ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଦାଦାର ଭୁଜାଲି ଆକ୍ରମଣରେ ଝିଅର ମୃତ୍ୟୁ। ଦାଦାର ଭୁଜାଲି ମାଡ଼ରେ ଝିଆରୀ ମୃତ୍ୟୁବରଣ କରିଛି। ବଡ଼ ଭାଇ ସହ ଥିବା ପୁରୁଣା ବିବାଦକୁ କେନ୍ଦ୍ର କରି 12 ବର୍ଷର ନିରୀହା ଝିଆରୀକୁ ଆକ୍ରମଣ କରିଥିବା ଦାଦା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାର ବାଲିପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗାଁ ହରିଜନ ସାହିରେ ଘଟିଛି ଏଭଳି ଦୁଃଖଦ ଘଟଣା। ଦାଦାର ଆକ୍ରମଣରେ ଗୁରୁତର ଅବସ୍ଥାରେ ଆହତ ଝିଆରୀକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ପରିସ୍ଥିତି ନ ସୁଧୁରିବାରୁ କଟକ ମେଡିକାଲକୁ ଆହତ ଝିଆରୀକୁ ପଠାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆହତ ମୃତ୍ୟୁବରଣ କରିଛି। ଏହାପରେ ଆହତକୁ ବ୍ୟବଚ୍ଛେଦ ପରେ ସତ୍କାର ପାଇଁ ଗାଁକୁ ପଠାଇ ଦିଆଯାଇଛି। ଏହି ଘଟଣା ବାଲିପଦର ଫାଣ୍ଡି ପୋଲିସ ଅଭିଯୁକ୍ତ ଦାଦା ଧନୁର୍ଦ୍ଧର ନାୟକକୁ ଘଟଣା ଦିନ କାବୁ କରି ଧରି ନେଇଥିବା ସୂଚନା ମିଳିଛି। ଏପରି ଘଟଣା ସେ ଅଞ୍ଚଳବାସୀଙ୍କୁ ଶୋକାତୁର କରି ପକାଇଛି। ଶବ ଫେରିବା ପରେ ଜାଣିବା ପରେ ଶୋକ ସନ୍ତପ୍ତ ପରିବାର ସାନ୍ତ୍ୱନା ଦେବା ପାଇଁ ବିଧାୟକ, ସରପଞ୍ଚ ଓ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅମର ଆତ୍ମାର ସଦ୍ଗତି କାମନା।